ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍ରେ ମୁଁ ସ୍ୱାଗତ କରୁଛି। ତୁମେ ଯେମିତି ଥମ୍ବନେଲ୍ ଦେଖିଥିବ କି ଆଜି ମୁଁ ଅର୍ଥନୀତିର ପରିସର ବା ଇକୋନୋମିକ୍ସର ସ୍କୋପ୍ ଉପରେ ଆଲୋଚନା କରିବି। ତ ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି ସ୍ୱଳ୍ପତା ଓ ମନୋନୟନ ଅଧ୍ୟୟନ ଉପରେ। ତ ଆଜି ଆମେ ଆଲୋଚନା କରିବା କ'ଣ ଉପରେ ଆଲୋଚନା କରିବା ନା ଅର୍ଥନୀତିର ପରିସର ଓ ବିଷୟବସ୍ତୁ ଉପରେ। ଅର୍ଥନୀତିର ପରିସର ଓ ବିଷୟବସ୍ତୁ, scope and subject matter of economics, scope and subject matter of economics ଉପରେ ଆଲୋଚନା କରିବା। ତ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବଢ଼ିଆ ଇନଫର୍ମେସନ୍। ତୁମେମାନେ ପୂର୍ବ କ୍ଲାସ୍ ଯେକୌଣସି ଟପିକ୍ର ଯଦି ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ସବୁ ବିଷୟ ପଢ଼ାଯାଉଛି। ବହିରୁ, ବ୍ୟୁରୋ ବୁକ୍ରୁ ଆରାମସେ ତୁମେମାନେ ପଢ଼ିପାରିବ। ଓକେ, ଦେଖ ତ ପ୍ରଥମ ରହୁଛି ଆମର ଅର୍ଥନୀତିର ପରିସର ବିଷୟବସ୍ତୁ। ଆମେ ପଢ଼ିଥିବା ଫାଷ୍ଟ ତୁମ ମନକୁ କୋଶ୍ଚିନ୍ ଆସିଥିବ, ସାର୍ ବିଷୟବସ୍ତୁ କ'ଣ ଆଉ ପରିସର କ'ଣ, ସ୍କୋପ୍ କ'ଣ, ପରିସର କ'ଣ? ଜଷ୍ଟ ଇମାଜିନ୍ କର ତୁମର ଏଇଟା ଘର, ମୁଁ ତୁମକୁ ବୁଝାଉଛି। ମନେ କରାଯାଉ ତୁମର ଏଇଟା ହେଉଛି କ'ଣ ନା ଘର ପିଲେ, ହେଲା ଘର ଏଇଟା ତୁମର। ମନେ କରାଯାଉ ତୁମକୁ କିଏ କହିବ ତୁମ ଘରର ପରିସର କୁହ, ଯେଉଁ ଏରିଆରେ ତୁମର ଘର ଅଛି, ଯେଉଁ ଗ୍ରାଉଣ୍ଡରେ ତୁମର ଘର ଅଛି, ତାର ଚାରିକର ହେଉ କି ତିନି ଟୋଟାଲ ହୋଲ୍ କର, ଯେଉଁ ଚାରିକର ଏମିତି ଯେଉଁ ଦେଖୁଥିବ ମୁଁ ଏମିତି ଗାର ଟାଣୁଛି, ତାରି କରର ସମସ୍ତଙ୍କୁ ଆମେ ପରିସର କହିବା। ହୁଏତ ତୁମକୁ ପଚାରିବ ତୁମ ସ୍କୁଲ କିମ୍ବା କଲେଜର ପରିସର କ'ଣ ନା କଲେଜର ବ୍ୟାକଗ୍ରାଉଣ୍ଡ ଯେଡ଼ିକି ଅଛି, ସରି, କଲେଜର ମାନେ ଯେଡ଼ିକି ବଡ଼ ସୀମା ଅଛି, କଲେଜ ଯେଡ଼ିକି ବଡ଼ ରାସ୍ତାରେ ଅଛି ତୁମର ବା ଯେତିକି ବଡ଼ ଜମିରେ ଅଛି, ସେଇଟାକୁ ଆମେ କଲେଜର ପରିସର କହିପାରିବା। କିନ୍ତୁ ଇକୋନୋମିକ୍ସର ପରିସର କ'ଣ ଏଠି ନା ଇକୋନୋମିକ୍ସ ଯେଉଁ ଯେଉଁ ବିଷୟରେ ଅଧ୍ୟୟନ କରିଥାଏ ତାହାକୁ ଆମେ ଇକୋନୋମିକ୍ସର ପରିସର କହିବା। ବିଷୟବସ୍ତୁ ଆମେ MIL ବିଷୟ ପଢ଼ୁଛେ, ଇକୋନୋମିକ୍ସ ମାନେ ତୁମକୁ ପଢ଼ାଉଛି, ଜିଓଗ୍ରାଫି ପଢ଼ାଯାଉଛି। ତ ଏଗୁଡ଼ାକୁ ବିଷୟରେ ଯାହାକୁ ପଢ଼ିବା ଆମେ ତାକୁ ବିଷୟବସ୍ତୁ କହିବା। ଦେଖିବା କ'ଣ ରହିଛି, ଆମେ ପଢ଼ିବା, ବୁଝେଇବା ଭଲ ଭାବରେ। ଦେଖ, ଆମେ ପଢ଼ିଥିବା ଅର୍ଥନୀତିର ସଂଜ୍ଞାମାନଙ୍କରୁ ଏହା ସ୍ପଷ୍ଟ ଯେ ଅର୍ଥନୀତିର ପ୍ରକୃତି ଓ ପରିସରରେ କୌଣସି ସୀମା ମଧ୍ୟରେ ଆବଦ୍ଧ ନୁହେଁ। ଆମେ ପଢ଼ିଛେ ଯେ ଅର୍ଥନୀତିର ସଂଜ୍ଞାମାନଙ୍କୁ ଉପରୋକ୍ତ ମୁଁ ପଢ଼େଇଥିଲି ଯେ ଆମେ ଜାଣିଛେ ଯେ ଅର୍ଥନୀତିର ପ୍ରକୃତି ଓ ପରିସର କୌଣସି ସୀମା ମଧ୍ୟରେ ଆବଦ୍ଧ ନୁହେଁ। ଅର୍ଥନୀତିର ପ୍ରକୃତି ପରିସର ଆବଦ୍ଧ ନୁହେଁ। ଏହା ମଣିଷର ଅଭାବ, ପ୍ରକୃତି ଓ ଆକାର ସହିତ ପରିବର୍ତ୍ତିତ ହୋଇଥାଏ। ମଣିଷର ଅଭାବ ଏବଂ ଆକାର ସହିତ। ଯେତେବେଳେ ମଣିଷର ଅଭାବ ବହୁତ କମ୍ ଥିଲା ଏବଂ ସେ କେବଳ ପ୍ରକୃତି ଉପରେ ନିର୍ଭର କରୁଥିଲା, ଅର୍ଥନୀତିର ଅନୁଶୀଳନ ସଂକୀର୍ଣ୍ଣ ଥିଲା। ଯେତେବେଳେ ମଣିଷର ଅଭାବ କମ୍ ଥିଲା, ବହୁତ କମ୍ ଅଭାବ ଥିଲା, କେବଳ ପ୍ରକୃତି ଉପରେ ସେ ନିର୍ଭର କରୁଥିଲା। କାହା ଉପରେ ନା ପ୍ରକୃତି, ନେଚର ଉପରେ ନିର୍ଭର କରୁଥିଲା। ଅର୍ଥନୀତିର ଅନୁଶୀଳନ ସଂକୀର୍ଣ୍ଣ ଥିଲା। ଏହା ମୁଖ୍ୟତଃ ଉପଭୋଗ ସୀମିତ ହୋଇ ରହିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜନସଂଖ୍ୟା ବୃଦ୍ଧି ଘଟିବାରୁ ତା ପକ୍ଷେ କେବଳ ପ୍ରକୃତି ଉପରେ ନିର୍ଭର କରି ଚଳିବା ସମ୍ଭବ ହେଲା ନାହିଁ। ଯେହେତୁ ଆମେ ପ୍ରକୃତି ଉପରେ ନିର୍ଭର କରୁଥିଲେ, ଦିନକୁ 10 କେଜି ଧର ଗୋଟେ ଗଛ ଆମକୁ ଚାଉଳ ଦେଉଛି, ପ୍ରକୃତିରୁ ଆମେ କୌଣସି ପ୍ରକାର ଜିନିଷ ୟୁଜ୍ କରୁନେ। କିନ୍ତୁ ଯେତେବେଳେ ଆମେ 5 ଜଣ ଧର ଖାଇପାରିବା କି 100 ଜଣ ଧର ଖାଇପାରିବା, ଯେତେବେଳେ ଆମର ଜନସଂଖ୍ୟା 50,000 ହେଇଗଲା, 50 ଲକ୍ଷ ହେଇଗଲା, ଗୋଟେ କଥା କହୁଛି କି 50 କୋଟି ହେଇଗଲା, ତ ଆମେ କ'ଣ କରିବା ନା ଅଟୋମେଟିକାଲି ଆମେ ପ୍ରକୃତି ଉପରେ ନିର୍ଭର କରିବାନି, ଆମେ ସବୁ ପ୍ରକାର କାର୍ଯ୍ୟ ନିଜେ କରିବାକୁ ଚେଷ୍ଟା କରିବା। ତାପରେ ଦେଖିବା କ'ଣ ହେଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜନସଂଖ୍ୟାର ବୃଦ୍ଧି ଯୋଗୁଁ ପିଲେ, ବହୁତ ପିଲା କହୁଥିଲେ ସାର୍ ଆପଣ ପଢ଼େଇଲା ବେଳେ ଟିକେ ଅଣ୍ଡରଲାଇନ୍ କରିଦିଅନ୍ତୁ, ସୁବିଧା ହେବ। ମୁଁ ଟାଣି ଦେଉଛି ଅଣ୍ଡରଲାଇନ୍ ଗାର, ଟେନସନ୍ ନିଅନି, ଟିକେ ମାର୍କର ଛୋଟ କରିକି ଦେଖ ତ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜନସଂଖ୍ୟା ବୃଦ୍ଧି ଘଟିବାରୁ ତା ପକ୍ଷେ କେବଳ ପ୍ରକୃତି ଉପରେ ନିର୍ଭର କରି ଚଳିବା ସମ୍ଭବ ହେଲା ନାହିଁ। ସୀମିତ ସମ୍ବଳର ଅଭାବ ମୋଚନ କରିବା ପାଇଁ ଏ ସମସ୍ୟା ସୃଷ୍ଟି ହେଲା। ତେଣୁ ସେ ବାଧ୍ୟ ହୋଇ ଉତ୍ପାଦନ ଆରମ୍ଭ କଲା। ଯେଉଁ ମଣିଷ ଦିନେ କେବଳ ଉପଭୋଗ କରି ସୀମିତ ଥିଲା, ସେ ଉତ୍ପାଦନ ଏକ ମାଧ୍ୟମ ରୂପେ ପରିଣତ ହେଲା। ଅଭାବ ମୋଚନ ପାଇଁ ଆବଶ୍ୟକ ସମସ୍ତ ଦ୍ରବ୍ୟ ସେବା ଉତ୍ପାଦନ କଲା। ଚାଷବାସ ଠାରୁ ଆରମ୍ଭ କରି ଗୃହ ନିର୍ମାଣ ପର୍ଯ୍ୟନ୍ତ ଅର୍ଥନୈତିକ କାର୍ଯ୍ୟକଳାପ ମଣିଷର ପ୍ରମୁଖ ଭୂମିକା ଗ୍ରହଣ କଲା। ଫଳରେ ଅର୍ଥନୀତିରେ ଉତ୍ପାଦନ ଅନ୍ତର୍ଭୁକ୍ତ ହେଲା ଏବଂ ଅର୍ଥନୀତିର ପରିସର ବୃଦ୍ଧି ଘଟିଲା। କ'ଣ ହେଇଛି ପିଲାମାନେ ଦେଖ ନା, ଇକୋନୋମିକ୍ସ ଯେତେବେଳେ କ'ଣ ହେଲା, ପରିସର କ'ଣ ହେଲା, ଯେତେବେଳେ ଆମେ ପ୍ରକୃତି କୋଳରେ ଜନ୍ମଗ୍ରହଣ କରିଥିଲେ, ଆମେ ପ୍ରକୃତିରୁ ସବୁ ଜିନିଷକୁ ଅନୁଭବ କରୁଥିଲେ, ଆମେ କୌଣସି ପ୍ରକାର ଉତ୍ପାଦନ କରୁନଥିଲେ। ଗୋଟେ ଗଛ ଲଗାଇଲେ, ଆମ୍ବ ଗଛ ଲଗାଇଲେ ଆମ୍ବ ଫଳିଲା, ବା ପିଜୁଳି ଗଛ ଲଗାଇଲେ ପିଜୁଳି ଫଳିଲା, ତେଲ ସୋରିଷ ତେଲ, ସୋରିଷ ଗଛ ଲଗାଇଲେ ସୋରିଷ ତେଲ କଲେ। କିନ୍ତୁ ଯେତେବେଳେ ଆମେ କ'ଣ କଲେ ନା ପ୍ରକୃତିରୁ ଦାନା ପାଉଥିଲେ, ବର୍ଷା ହେଲା ଚାଷ ହେଲା, ବର୍ଷା ହେଲା ଆମେ ଇଏ କଲେ। କିନ୍ତୁ ଏବେ ଲୋକ ବିଭିନ୍ନ ପ୍ରକାର ଟ୍ୟାପ୍, ବିଭିନ୍ନ ପ୍ରକାର ବୋରିଂ ସିଷ୍ଟମ୍ ପ୍ରତିଷ୍ଠା କରିକି ନିଜେ ନିଜେ ବିଭିନ୍ନ ପ୍ରକାର ଚାଷ ବିଭିନ୍ନ ବିଭିନ୍ନ ସମୟରେ କରୁଛନ୍ତି, ଯାହାଫଳରେ ଉତ୍ପାଦନ କରୁଛନ୍ତି। ସେଇଟା ବି ଇକୋନୋମିକ୍ସ ପରିସରରେ ଆସୁଛି। ଦେଖିବା।
ସମୟକ୍ରମେ ମଣିଷର ବହୁବିଧି ଅଭାବର ସମ୍ମୁଖୀନ ହେଲା। ଜଣେ ମଣିଷ ପକ୍ଷେ ତା ନିଜର ସମସ୍ତ ଅଭାବ ମୋଚନ ନିମନ୍ତେ ଆବଶ୍ୟକ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବା ଉତ୍ପାଦନ ସମ୍ଭବ ହେଲା ନାହିଁ। ଜଣେ ଗୋଟେ ମଣିଷର ଆବଶ୍ୟକ ଗାଡ଼ି ଘୋଡ଼ା, ଖାଇବା ପିନ୍ଧିବା, ସେ ଗୋଟେ ଲୋକ କ'ଣ ସବୁ କରିପାରିବ? ଯଦି ଗୋଟେ ଲୋକ ଗାଡ଼ି ନିର୍ମାଣ କରିପାରୁଛି, ଗୋଟେ ଲୋକ ଫ୍ୟାନ୍ କରିପାରିବନି? ଗୋଟେ ଲୋକ ଚାଷ ଯିଏ କରୁଛି, ସେ ଗୋଟେ ଲୋକ ମାନେ କ'ଣ ଗାଡ଼ି ନିର୍ମାଣ କରିପାରିବନି? ଯେତେବେଳେ ଆମର ମାନଙ୍କର ଅଭାବ ଅସୀମ ରହିଲା, ଆମେମାନେ ଆମର ଅଭାବ ପୂରଣ କରିପାରିଲେନି, ସବୁ ଜିନିଷକୁ ଆମେ ଉତ୍ପାଦନ କରିପାରିବା, ସେଥିପାଇଁ ଆମେ ଅନ୍ୟମାନଙ୍କ ଉପରେ ନିର୍ଭର ରହିଲେ। ଉପଭୋଗ ସୁବିଧା ପାଇଁ ମଣିଷ ନିଜ ନିଜ ମଧ୍ୟରେ ଉତ୍ପାଦନ କାର୍ଯ୍ୟକଳାପ ବାଣ୍ଟିଦେଲା। କ'ଣ ବାଣ୍ଟିଦେଲା? ଆରେ ତୁ ଭଲ ତେଲ ଚାଷ କରୁଛୁ, ତୁ ତେଲ କର। ମୁଁ ଭଲ ନଡ଼ିଆ ଚାଷ କରୁଛି, ନଡ଼ିଆ କରିବି। ମୁଁ ଧାନ କରୁଛି, ଧାନ କରିବି। ତୁ ମୁଗ କରୁଛୁ, ମୁଗ କର। ମୁଁ ତୋତେ ମୁଗ ଦେଇକି ତେଲ ଆଣିପାରିବି, ମୋର ଦରକାର। ମୁଁ ତୋତେ ଚାଉଳ ଦେଇକି ମୁଗ ବି ଆଣିପାରିବି। ଏମିତି ଚାଲିଲା ହେଲା। ତାପରେ ଦେଖିବା, ଉପଭୋଗ ସୁବିଧା ପାଇଁ ମଣିଷ ନିଜ ନିଜ ମଧ୍ୟରେ ଉତ୍ପାଦନ କାର୍ଯ୍ୟକଳାପ ବାଣ୍ଟିଦେଲା। ଫଳରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଏ ସେବା ଉତ୍ପାଦନରେ ଲିପ୍ତ ରହିଲେ। ସେମାନେ ନିଜ ଉତ୍ପାଦିତ ଦ୍ରବ୍ୟ ଓ ସେବାକୁ ପରସ୍ପର ମଧ୍ୟରେ ବିନିମୟ କରି ନିଜସ୍ୱ ଅଭାବ ମୋଚନ କରିବାରେ ସମର୍ଥ ହେଲେ। ମଣିଷ ସମାଜର ଅର୍ଥନୈତିକ କାର୍ଯ୍ୟକଳାପ ବ୍ୟାପକ ହେଲା। ଉପଭୋଗ, ଉତ୍ପାଦନ, ବିନିମୟ ମଣିଷକୁ ଅର୍ଥନୈତିକ କାର୍ଯ୍ୟକଳାପରେ ଲିପ୍ତ ରହିବାକୁ ବାଧ୍ୟ କଲା। ହେଲା, ଦ୍ରବ୍ୟ ସେବାର ଉତ୍ପାଦନ ତଥା ବିନିମୟ କରି ଉପଭୋଗ ମାଧ୍ୟମରେ ସଦାବର୍ଦ୍ଧିଷ୍ଣୁ ଅଭାବ ମୋଚନ ମଣିଷର ଏକମାତ୍ର ଧ୍ୟେୟରେ ପରିଣତ ହେଲା। ଅର୍ଥନୀତିର ବିନିମୟ ଅନ୍ତର୍ଭୁକ୍ତକୁ ହେବାରୁ ଏହା ପରିସର ପ୍ରାକୃତି ଆହୁରି ବ୍ୟାପକ ହେଲା। ବିନିମୟ ମାନେ କ'ଣ ନା, ଧର ମୋ ପାଖରେ ଚାଉଳ ଅଛି, ମାନେ ଯେଉଁ କୌଣସି ଜିନିଷର ମୂଲ୍ୟ ଥିବ। ଧର ମୁଁ ସାବୁନ ତିଆରି କରୁଛି, ଇମାଜିନ୍ କର, ମୋର ସାବୁନର ମୂଲ୍ୟ 10 ଟଙ୍କା। ମୁଁ ସାବୁନଟା ଦେଇକି ଚାଉଳର ମୂଲ୍ୟ ଧର 10 ଟଙ୍କା ହେଇଥିବ କେଜି, ମୁଁ ସାବୁନ ଦେଇକି ଚାଉଳ ଆଣିପାରିବି, ତୁମେ ଚାଉଳ ଦେଇକି ମୋତେ ସାବୁନ ଆଣିପାରିବ। ତାହେଲେ ମୁଁ ପଥର ଦେଇକି ତୁମକୁ ଆଣିପାରିବି ନା ଗୋଡ଼ି ଦେଇକି ଆଣିପାରିବି ନା ମାଟି ଦେଇକି ଆଣିପାରିବି ନା? ଯଦି ଯେକୌଣସି ବସ୍ତୁର କୌଣସି ମୂଲ୍ୟ ଥିବ, ପଇସା ଥିବ, ଅର୍ଥ ଥିବ, ଟଙ୍କା ଯେଉଁ କହୁଛେ, ମୂଲ୍ୟ ଭ୍ୟାଲୁ ଥିବ, ତାକୁ ବିନିମୟ ମୂଲ୍ୟ କହିପାରିବା। ତାପରେ ଦେଖିବା, ମଣିଷର ଅଭାବ ମୋଚନ ପ୍ରକ୍ରିୟାକୁ ଅଧିକ ସରଳ କରିବା ପାଇଁ ଉତ୍ପାଦନରେ ବ୍ୟବହୃତ ଉତ୍ପାଦନମାନଙ୍କ ବିଶେଷୀକରଣ କରାଗଲା। ସମସ୍ତ ଉତ୍ପାଦନର ଉତ୍ପାଦନକୁ ଚାରି ଗୋଟି ଶ୍ରେଣୀରେ ଭାଗ କରି ସେଗୁଡ଼ିକୁ ମାଲିକାନା ସୂତ୍ରରେ ପରିଣତ କଲା। ଏ ଚାରୋଟି ହେଲା ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଭୂମି, ଯଦି କୌଣସି ପ୍ରକାର ଭୂମି ନଥିବ, ଆମେ ସେଠି ଫ୍ୟାକ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରିକୁ ଆମେ କରିପାରିବା କି? ତ ଯଦି ଶ୍ରମ ନଥିବ, ଇଣ୍ଡଷ୍ଟ୍ରି ଗଠନ କଲି, ଭୂମି ଅଛି କିନ୍ତୁ କେହି ଖଟିବାକୁ ନାହିଁ, କେମିତି କରିବା? ସବୁକିଛି ଯଦି ପଇସା ଦେବାକୁ ନାହିଁ, କେମିତି କରିବି? ଆଉ ରହିଲା ସଂଗଠନ, ଏକଜୁଟ ନ ରହିଲେ ଆମେ କିଛି କରିପାରିବାନି। ହେଲା, ଏହି ଉତ୍ପାଦନର ଉତ୍ପାଦନ ମାନେ ମିଳିତ ହୋଇ ଉତ୍ପନ୍ନ କରିଥାନ୍ତି ଏବଂ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟକୁ ପରସ୍ପର ମଧ୍ୟରେ ବାଣ୍ଟିଥାନ୍ତି। ଯେତିକି ଟଙ୍କା ହେଲା, ପରସ୍ପର ଯାହାର ଯେତିକି ଭ୍ୟାଲୁ ଦରକାର ସେତିକି। ଭୂମି ମାଲିକକୁ ଭୂମି ବାବଦକୁ ଅଧିଶେଷ ନେଉଥିଲେ ବେଳେ ଶ୍ରମିକ ଓ ତାର ଶ୍ରମ ବଦଳରେ ମଜୁରିଆ ପାଉଥିଲେ। ଯେହେତୁ ଜଣେ ଶ୍ରମିକ ତାର କାମ କଲା, ତାର ପଇସା ପାଉଥିଲା। ଭୂମି ଯିଏ ଦେଲା ସିଏ ପଇସା ପାଉଥିଲା, ଯିଏ ଖଟେଇଲା ସିଏ ବି ତାର ପାଉଥିଲା ଲାଭ ଯେତିକି। ଦ୍ରବ୍ୟର ମୋଟ ମୂଲ୍ୟ ଅନ୍ୟ ଏକ ଅଂଶ ସୁଧ ଆକାରରେ ପୁଞ୍ଜିପତି ପାଇଥାଏ। ଏହି ସମସ୍ତ ପ୍ରାପ୍ୟ ଉତ୍ପାଦନ ପ୍ରାପ୍ୟ ପ୍ରଦାନ ପରେ ଯାହା ବଳକ ରହେ ତାହା ଲାଭାଂଶ। ଜଷ୍ଟ ଇମାଜିନ୍ କର, କୌଣସି ଗୋଟେ ପ୍ରଡ଼କ୍ଟ ବିକ୍ରି ହେଲା, ଗୋଟେ ସାମ୍ପୋ ଏକ୍ସ ବୋଲି ଗୋଟେ ସାମ୍ପୋ 2 ଟଙ୍କା ଖର୍ଚ୍ଚ ହେଉଛି। ହେଲା, ମାର୍କେଟିଂ ଫାର୍କେଟିଂ ସବୁ ଯାଇ ସବୁ କିଛି 2 ଟଙ୍କା, ମୁଁ ତାକୁ 3 ଟଙ୍କାରେ ବିକିଲି। ଏ ଯେଉଁ ଟଙ୍କାଟା ବଳି ପଡ଼ିଲା ନା, ସିଏ ହେଉଛି ମୋର ଲାଭ। ବୁଝିପାରୁଛ ତ ପିଲେ? ହେଲା, ଉତ୍ପାଦନ ପରବର୍ତ୍ତୀ ଅବସ୍ଥାରେ ଏହି ଉତ୍ପାଦନ ପ୍ରକ୍ରିୟାକୁ ଅର୍ଥନୀତିର ବଣ୍ଟନ କୁହାଯାଏ। ଯେତେବେଳେ ଯେଉଁ ଲାଭଟା ମିଳିଲା, ଯିଏ ପାଇଲା ବା ଯାହାକୁ ଯେଉଁ ପଇସାଟି ବଣ୍ଟନ କରାଗଲା, ତାକୁ କହିବା। ଅର୍ଥନୈତିକ ଅନୁଶୀଳନୀରେ ବଣ୍ଟନ ଅନ୍ତର୍ଭୁକ୍ତ ଅର୍ଥନୀତିର ପ୍ରକୃତି ଓ ପରିସରକୁ ଅଧିକ ବ୍ୟାପକ କରିଛି। ଅଭାବର ପିଲାମାନେ ଉପରୋକ୍ତ କ'ଣ ଉପରୋକ୍ତ ବୁଝିପାରୁଛ ତ? ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଅର୍ଥନୀତିର ପ୍ରକୃତିର ପରିସୀମା ସୀମା ଧାର୍ଯ୍ୟ କରିବା ଅସମ୍ଭବ। ଏହା ମଣିଷର ଅଭାବ ପରିମାଣ ପ୍ରକୃତି ଉପରେ ନିର୍ଭର କରେ। ଏହା ପରିସର ବ୍ୟାପକ ପରିବର୍ତ୍ତନଶୀଳ ହେବ। ପ୍ରଥମରୁ କହିଲି, ଆମ ଚାରିପାଖକୁ ଆମେ ପରିସର କହିବା, କିନ୍ତୁ ଇକୋନୋମିକ୍ସର ପରିସର ନିର୍ଦ୍ଧାରଣ କରିବା ବହୁତ କଷ୍ଟ। ମଣିଷ କେତେ ଆଡ଼େ ଅଧ୍ୟୟନ କରୁଛି, ଅର୍ଥନୀତି କେତେ ଆଡ଼େ ଅଧ୍ୟୟନ କରୁଛି। ତାପରେ ଦେଖିବା ଅର୍ଥନୀତିର ବିଷୟବସ୍ତୁ କ'ଣ। ଦେଖିବା ଅର୍ଥନୀତିର ବିଷୟବସ୍ତୁ ଉପରେ ଦେଖିବା, ସବଜେକ୍ଟ ଆଣ୍ଡ ମ୍ୟାଟର। ପ୍ରଥମେ ଜାଣିଲେ ପରିସର କ'ଣ, ପରିସର ଭିତରେ କ'ଣ କ'ଣ ଅଧ୍ୟୟନ କରୁଛୁ, ଯେଉଁଟାକି ଅସମ୍ଭବ ନିର୍ମାଣ କରିବା ଇକୋନୋମିକ୍ସର ବିଷୟବସ୍ତୁ। ଅର୍ଥନୀତିର ପ୍ରକୃତି ଓ ପରିସର ମଣିଷ ଅଭାବର ପ୍ରକୃତିର ଓ ପରିମାଣ ଉପରେ ନିର୍ଭର କରିଥାଏ। ତଥାପି ଏହାର ପରିସର ମଧ୍ୟରେ କେଉଁ ବିଷୟ ଅଧ୍ୟୟନ କରାଯାଏ ତାହା ଜାଣିବା ଆବଶ୍ୟକ। ନୋବେଲ ପୁରସ୍କାର ବିଜେତା ଅର୍ଥନୀତି ପ୍ରଫେସର ସାମୁଏଲସଙ୍କ ମତରେ ଅର୍ଥନୀତିର ବିଷୟବସ୍ତୁ କେତୋଟି ଧାଡ଼ିରେ ପ୍ରକାଶ କରିବା କଷ୍ଟକର ହେଲେ ମଧ୍ୟ ଏହା ସମ୍ବନ୍ଧରେ ଜାଣିବା ଅର୍ଥନୀତିର ଛାତ୍ର ପାଇଁ ଜରୁରୀ। ଅର୍ଥନୀତି କ'ଣ ଏବଂ ଏହା ଅନ୍ୟ କେଉଁମାନଙ୍କ ଠାରୁ କାହିଁକି ସ୍ୱତନ୍ତ୍ର, ତା ଅର୍ଥନୀତିର ବିଷୟବସ୍ତୁରୁ ହିଁ ଜାଣିବା। ନିମ୍ନରେ ଆଲୋଚନା କରିବା। ତ ପ୍ରଥମେ ଦେଖ, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। କୋଶ୍ଚିନ୍ ଆସିବ ପିଲେ, ବ୍ୟଷ୍ଟି ଅର୍ଥନୀତି କ'ଣ, ସମଷ୍ଟି ଅର୍ଥନୀତି କ'ଣ? ନା ବ୍ୟଷ୍ଟି ଅର୍ଥ ହେଉଛି କ୍ଷୁଦ୍ର। ଯେତେବେଳେ ଆମେ ବ୍ୟଷ୍ଟି କହୁଛେ, ବ୍ୟଷ୍ଟିର ଅର୍ଥ ହେଉଛି କ୍ଷୁଦ୍ର। ବ୍ୟଷ୍ଟି ଅର୍ଥନୀତି ବ୍ୟକ୍ତିଗତ କାର୍ଯ୍ୟାଳୟର ଅଧ୍ୟୟନ କରିଥାଏ। ତାହା ଜଣେ ବ୍ୟକ୍ତି, ଏକକ ପ୍ରତିଷ୍ଠାନ, ଏକକ ଶିଳ୍ପ ହୋଇପାରେ। କୌଣସି ଦ୍ରବ୍ୟ ନିମନ୍ତେ ଜଣେ ଖାଉଟିଙ୍କ ଚାହିଦା ବା ସେଇ ଦ୍ରବ୍ୟର ପାଇଁ ବଜାର ଚାହିଦାର ଅଧ୍ୟୟନକୁ ବ୍ୟଷ୍ଟି କୁହାଯାଏ। ଏଥିରେ ଚାହିଦାର ତତ୍ତ୍ୱ, ଉତ୍ପାଦନ ତତ୍ତ୍ୱ, ଦର ନିର୍ଦ୍ଧାରଣ, ଆୟର ବଣ୍ଟନ ଇତ୍ୟାଦି ହୋଇଥାଏ। କ'ଣ ହେଇଛି ବ୍ୟଷ୍ଟିର? ନା ବ୍ୟଷ୍ଟି ହେଉଛି ଏକ କ୍ଷୁଦ୍ର ବ୍ୟକ୍ତିଗତ ଅର୍ଥନୀତିକୁ ନେଇକି ବ୍ୟଷ୍ଟିଗତ, ଗୋଟେ ବ୍ୟକ୍ତିର ମାଲିକାନାରେ କୌଣସି ଜିନିଷ ଗଢ଼ି ଉଠୁଛି, ତାକୁ ଆମେ ବ୍ୟଷ୍ଟି କହିପାରିବା। ସମଷ୍ଟି ମାନେ ମିଳିମିଶି ଦେଖା ହେଉଛି। ସମଷ୍ଟି ଅର୍ଥନୀତି ହେଉଛି ସାମୂହିକ ଭାବରେ ଅର୍ଥନୈତିକ କାର୍ଯ୍ୟକଳାପ। ଯେମିତି କହିଲି, ବ୍ୟଷ୍ଟି ହେଉଛି ଜଣେ ବ୍ୟକ୍ତିର, ସମଷ୍ଟି ହେଉଛି ଅନେକ ଗୁଡ଼ିଏ ଲୋକ ମିଶିକି କରିବା, 5-10 ଜଣ ପାର୍ଟନରସିପ୍ରେ ଯେଉଁ ଜାତୀୟ ଆୟ, ଦର ସ୍ତର, ଅର୍ଥନୈତିକ ଅବସ୍ଥା, ବୈଦେଶିକ ବାଣିଜ୍ୟ, ନିୟୋଜକ ଇତ୍ୟାଦି ସମଷ୍ଟି ଅର୍ଥନୀତିରେ ଯାଉଛି, ସମସ୍ତେ ମିଳିମିଶି। ତାପରେ ପିଲାମାନେ, ଅନେକ କୋଶ୍ଚିନ୍ ଅଛି ଇକୋନୋମିକ୍ସର। କାଲିକି ଆମେ ପଢ଼ିବା ଅର୍ଥନୈତିକ ବ୍ୟବସ୍ଥା। କାଲିକି ଆମେ ପଢ଼ିବା ଅର୍ଥନୈତିକ ବ୍ୟବସ୍ଥା। ତ ଆଜି ଆମେ ପଢ଼ିଲେ ଅର୍ଥନୈତିକର ପରିସର ଏବଂ ବ୍ୟକ୍ତି ଓ ସମଷ୍ଟି ପଢ଼ିଲେ। ଏହା କ'ଣ ପଢ଼ିଲେ ନା scope and subject matter of economics ପଢ଼ିଲେ। ତ ଆଜିର କ୍ଲାସ୍ ଥିଲା ପିଲାମାନେ ଇକୋନୋମିକ୍ସର ବଢ଼ିଆ କ୍ଲାସ୍ଟି। ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଇକୋନୋମିକ୍ସ କ୍ଲାସେସ୍ ଗୁଡ଼ା ଆମ ଚ୍ୟାନେଲକୁ ଯିବ, ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ପାଇବ ସବୁ ସବଜେକ୍ଟର। ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଏମିତି ବହିରୁ ତୁମକୁ ଲାଇନ୍ ବାଇ ଲାଇନ୍ ପଢ଼େଇବି, କଲେଜ ଯେମିତି ପଢ଼ା ହେଉଛି, କୋଚିଂରେ ପଇସା ଦେଇ ପଢ଼ୁଛ, ଫ୍ରି ପଢ଼ାଯିବ ହେଲା। Thank you ପିଲାମାନେ, ଜୟ ହିନ୍ଦ।